ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ପ୍ରଥମେ ତ ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ଆପଣମାନେ ସମସ୍ତେ କେମିତି ଏନ୍ଜୟ କରୁଛନ୍ତି? ନୂଆ ଡ୍ରେସ୍, ନୂଆ ଶାଢ଼ୀ ସବୁ ତ କିଣା ହେଇଥିବ, ଆଉ ଘରେ ତ ପିଠା ପଣା ମିଠାରେ ପୁରା ଏକଦମ ଏନ୍ଜୟ କରୁଥିବେ। ଆମକୁ ସେତିକି ହିଁ କରିବା ପାଇଁ ଆଲାଉ ଅଛି, ଆଉ ବାହାରେ ବାସ୍ ମାଆଙ୍କର ଆଶୀର୍ବାଦ ନେବା ପାଇଁ ପେଣ୍ଡାଲ ବି ବୁଲିପାରିବା ଆମେ। ତ ଆମେ ବି ଯାଇଥିଲୁ ଆଜି ପେଣ୍ଡାଲ ବୁଲିବା ପାଇଁ, ମାଆଙ୍କ ଆଶୀର୍ବାଦ ନେବା ପାଇଁ। ମା ଯେହେତୁ ଧରାପୃଷ୍ଠକୁ ଆସିଛନ୍ତି, ଆମମାନଙ୍କ ପାଇଁ ତ ବହୁତ ଖୁସିର ଉତ୍ସବ ନେଇକି ଆସିଛନ୍ତି। ତାକୁ ଆମେ ଏନ୍ଜୟ କରିବା ଆଉ ଆମେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଯେ ମା ଆମକୁ ଏ କରୋନାରୁ ମୁକ୍ତ କରିଦିଅନ୍ତୁ ଆଉ ସମସ୍ତଙ୍କ ଜୀବନକୁ ଏକଦମ ସୁଖରେ ଭରିଦିଅନ୍ତୁ। ଆଜି ମୁଁ ଭାବୁଛି ଆପଣ ସମସ୍ତେ ଯାଇଥିବେ ଦର୍ଶନ କରିବା ପାଇଁ ମାଆଙ୍କୁ, ଏବେ ଦଶହରା ବୁଲିବା ପାଇଁ ମଧ୍ୟ ଯାଇଥିବେ, କିନ୍ତୁ ଗାଇଡ଼ଲାଇନ୍ ମାନିକି ଯିବେ ଆଉ ମାସ୍କ ପ୍ରପରଲି ପିନ୍ଧିକି ଯିବେ। ଆମେ ବି ଯାଇଥିଲୁ ଆଉ ବହୁତ ସୁନ୍ଦର ମାଆଙ୍କ ମେଢ଼ ଦେଖିଲୁ ଆଉ ଆସିଲୁ। ଆଉ ମୁଁ ଭାବିଲି ଆପଣଙ୍କ ସହିତ ଆମେ ଯେଉଁ ଦେଖିଲୁ ମେଢ଼, ତାର ଟିକେ ଭିଡ଼ିଓ କ୍ଲିପ୍ସ କିଛି ସେୟାର କରିବା ପାଇଁ। ସେଇଥିପାଇଁ ଆପଣଙ୍କ ସହିତ ମୁଁ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ସକୁ ସେୟାର କଲି। କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।